Hello friends, my name is Brahmananda Behera. I am welcoming to you to my YouTube channel BN Online Coaching. Friends, ଆଜି ଆମେ ଇଂଲିଶ ପେଡ଼ାଗୋଜିରେ ଗୋଟିଏ କ୍ଲାସ୍ ଷ୍ଟାର୍ଟ କରୁଛନ୍ତି। ଯେହେତୁ ଆପଣମାନଙ୍କର ରିକ୍ୱେଷ୍ଟ ଥିଲା କି ଇଂଲିଶ ପେଡ଼ାଗୋଜି ଉପରେ କ୍ଲାସ୍ କରିବା ପାଇଁ, ତ ସେଥିପାଇଁ ମୁଁ ଆଜି ଗୋଟିଏ ଟପିକ୍ ନେଇକି ଆସିଛି, ଯାହା ଉପରେ ଆମେ MCQs ମଧ୍ୟ ଡିସ୍କସନ୍ କରିବା। ସବଜେକ୍ଟଟି ହେଲା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଏବଂ ଆମେ ମଧ୍ୟ ଡିସ୍କସନ୍ କରିବା ଯେଉଁ ଚାରିଟି ଆସ୍ପେକ୍ଟ ଅଛି ଇଂଲିଶର, listening, speaking, reading, writing, LSRRW, ଯେଉଁଟା ଆପଣମାନେ ଜାଣିଛନ୍ତି, ସେ ବିଷୟରେ ବି ଡିସ୍କସନ୍ କରିବା ଏବଂ MCQs ମଧ୍ୟ ଡିସ୍କସନ୍ କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1ରେ ଦେଖନ୍ତୁ, Assessment in English is the test of। ଦେଖନ୍ତୁ, ଆସେସମେଣ୍ଟର ଓଡ଼ିଆ ଅର୍ଥ କ'ଣ ହେଉଛି ନା ମୂଲ୍ୟାଙ୍କନ। ମୂଲ୍ୟାଙ୍କନ, Assessment in English is the test of, ଅର୍ଥାତ୍ ମୂଲ୍ୟାଙ୍କନ, ଇଂରାଜୀରେ ମୂଲ୍ୟାଙ୍କନର ଟେଷ୍ଟଟା କେଉଁ ସ୍କିଲ୍ କି ଡେଭଲପ୍ କରାଉଛି? ତ ପ୍ରଥମେ ଦେଖନ୍ତୁ, ଅପସନ୍ ଏ ଦେଲା ଲାଙ୍ଗୁଏଜ୍ ସ୍କିଲ୍ସ, ଅପସନ୍ ବି ଦେଲା କମ୍ପ୍ରେହେନ୍ସନ୍, ଅପସନ୍ ଥିଲା ସି ଦେଲା overall proficiency and option D is all of these. ଦେଖନ୍ତୁ, ଲାଙ୍ଗୁଏଜ୍ ସ୍କିଲ୍ ହେଲା ଆପଣ ଭାଷାର ଦକ୍ଷତା, କମ୍ପ୍ରେହେନ୍ସନ୍ ହେଲା ଆପଣଙ୍କର କ'ଣ ନା ବୁଝିବାର ଦକ୍ଷତା, ଓଭରଅଲ୍ ପ୍ରଫିସିଏନ୍ସି ହେଲା ସାମଗ୍ରିକ ଭାବରେ ଯେଉଁ ଦକ୍ଷତାଟା କହୁଛି, ପ୍ରଫିସିଏନ୍ସିଟା। ଅପସନ୍ ଡି ହେଲା ଅଲ୍ ଅଫ୍ this. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟା ହେଉଛି ଓଭରଅଲ୍ ପ୍ରଫିସିଏନ୍ସି ହେଉଛି assessment of the English test, ଯେଉଁଟା ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି, ଏବେ ଦେଖିବା question number 2। Test should be only verbal, only written, both verbal and written, none of these. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଟେଷ୍ଟଟା କେମିତି ହେବା ଦରକାର? ସେ କହୁଛି କେବଳ ଭର୍ବାଲି, ମୌଖିକ ଭାବରେ, ନା କେବଳ ଲିଖିତ ଭାବରେ, ନା ଉଭୟ ଲିଖିତ ଏବଂ ମୌଖିକ ଭାବରେ। Obviously test should be both verbal and written, ମାନେ ଦୁଇ ପ୍ରକାରର ହେବା ଉଚିତ। ତେଣୁ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଏବେ ଦେଖିବା question number 3। Verbal test can assess the ability of listening, speaking, writing and both A and B. ତ ସେ କହୁଛି ମୌଖିକ ଟେଷ୍ଟଟା, ପରୀକ୍ଷାଟା କେମିତି ହେବା ଦରକାର, କେଉଁ ଏବିଲିଟି ରହିବା ଦରକାର ଏଥିରେ? ଶୁଣିବା, କହିବା, ଲେଖିବା, ନା ଉଭୟ ଲେଖିବା, ସରି, ଶୁଣିବା ଏବଂ କହିବା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ ହେବ ଉଭୟ ଲେଖି, ସରି, ଉଭୟ ଶୁଣିବା ଏବଂ କହିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଏବେ ଦେଖିବା question number 4। When a number of abilities or objectives are to be tested, the test is subjective, objective, both A and B and none of these. ଯେତେବେଳେ ଆମେ ନମ୍ବର ଅଫ୍ ଏବିଲିଟିଜ୍ ବା ଅବଜେକ୍ଟିଭ୍ସକୁ ଆମେ କ'ଣ କରୁ, ଟେଷ୍ଟ କରୁଛନ୍ତି, ସେତେବେଳେ କେମିତି ଟେଷ୍ଟଟା କେମିତି ହେବା ଦରକାର? ସବଜେକ୍ଟିଭ୍ କ'ଣ ନା ବ୍ୟକ୍ତିନିଷ୍ଠ, ଅବଜେକ୍ଟିଭ୍ ହେଲା ବସ୍ତୁନିଷ୍ଠ। ତ କେଉଁ ଭଳିଆ ହେବା ଦରକାର? ତ ଅବଜେକ୍ଟିଭ୍ ସାର୍ କେମିତି ହେବା ଦରକାର ନା ସବଜେକ୍ଟିଭ୍ ହେବା ଦରକାର। ନମ୍ବର ଅଫ୍ ଏବିଲିଟି ଯେତେବେଳେ ଆମେ ଚେକ୍ କରୁଛନ୍ତି, ତ ଟେଷ୍ଟଟା କେମିତି ହେବା ଦରକାର? ବ୍ୟକ୍ତିନିଷ୍ଠ ହେବା ଦରକାର, ସବଜେକ୍ଟିଭ୍ ହେବା ଦରକାର। ତା ଦ୍ୱାରା କ'ଣ କହିପାରିବ ନା ଗୋଟେ ପିଲାର ଆମେ ଓଭରଅଲ୍ ପ୍ରଫିସିଏନ୍ସି ଜାଣିପାରିବା। ଠିକ୍ ଅଛି, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ଦେଖନ୍ତୁ, ଏଥିରେ ମୁଁ 20ଟି କ୍ୱେଶ୍ଚନ୍ ନେଇକି ଆସିଛି। ଆପଣ ଚାହିଁଲେ ଭିଡ଼ିଓକୁ ମଝିରେ ପୋଜ୍ କରିକି ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ ଏବଂ 20ରୁ କେତେ ରଖିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ମଧ୍ୟ ମୋତେ ଜଣାଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବଂ ଆପଣମାନଙ୍କର ମଧ୍ୟ ଆପଣ କେତେ ପ୍ରିପାରେସନ୍ ହେଇପାରିଛନ୍ତି ତାର ମଧ୍ୟ ଆପଣ ଆକଳନ କରିପାରିବେ। ଠିକ୍ ଅଛି, ଏବେ ଦେଖିବା question number 5। When a focused aspect is tested, the test is subjective, objective, both A and B, none of these. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଯେତେବେଳେ ଗୋଟେ ଆସ୍ପେକ୍ଟ ଉପରେ ଫୋକସ୍ କରୁଛନ୍ତି, କେନ୍ଦ୍ରୀଭୂତ କରୁଛନ୍ତି, କୌଣସି ଗୋଟେ ନିର୍ଦ୍ଦିଷ୍ଟ କେନ୍ଦ୍ରାଭିମୁଖୀ ଚିନ୍ତନ ଆମେ କରୁଛନ୍ତି, ତ ନିଶ୍ଚିତ ଭାବରେ ଏଠି କ'ଣ ହେବ? ଟେଷ୍ଟଟା କେମିତି ହେବା ଦରକାର? ଅବଜେକ୍ଟିଭ୍ ହେବା ଦରକାର, ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ରହିବା ଦରକାର। ତେଣୁ ଏହାର ଆନ୍ସର୍ ହେବ ଅବଜେକ୍ଟିଭ୍, ଯେଉଁଟାକି ଅପସନ୍ ନମ୍ବର ବି ହେଉଛି correct answer. Next question, scoring varies in subjective test, objective type test, both A and B, none of these. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ?
ସ୍କୋରିଂ ଭେରାଇଜ୍, ସ୍କୋର ପିଲାମାନଙ୍କ ମଧ୍ୟରେ ଯେତେବେଳେ ଏକ୍ଜାମ୍ କରୁଛନ୍ତି, ସେମାନଙ୍କର ସ୍କୋର କେତେବେଳେ ଭେରି କରେ? ଯେତେବେଳେ ଆମେ କ'ଣ କରିଥାନ୍ତି ନା ସବଜେକ୍ଟିଭ୍ ଟେଷ୍ଟ କରିଥାନ୍ତି, ବ୍ୟକ୍ତିନିଷ୍ଠ କରିଥାନ୍ତି କ୍ୱେଶ୍ଚେନ୍। ତ ସେଥିବେଳେ କ'ଣ ହୁଏ? ସମସ୍ତଙ୍କର ଡିଫରେଣ୍ଟ ଟାଇପ୍ର ଆନ୍ସର୍ ଆସିଥାଏ। ତ ସେଇଠି ସ୍କୋରିଂଟା ଭେରି କରିଥାଏ। ତେଣୁ ନିଶ୍ଚିତ ଭାବରେ ଏଠି କ'ଣ ହେବ? କ୍ୱେଶ୍ଚେନ୍ ନମ୍ବର ଏ ହେବ correct answer. Option number A ହେବ କରେକ୍ଟ ଆନ୍ସର୍। ଏବେ ଦେଖିବା question number 7. A test is objective based when its answer vary, it test one objective, both A and B, none of these. ତ ଏଠି ଦେଖନ୍ତୁ, ସେ କହୁଛି a test is objective based. ଯେତେବେଳେ ଆମେ ଗୋଟିଏ ବସ୍ତୁନିଷ୍ଠ ବା ଏକ୍ଜାମ୍ କରେଇଥାନ୍ତି, ପରୀକ୍ଷା କରେଇଥାନ୍ତି, ଟେଷ୍ଟ ନେଇଥାନ୍ତି, ତାର ଆନ୍ସର୍ କ'ଣ ହେଇଯିବ? ନିଶ୍ଚିତ ଭାବରେ ଏଠି ଟେଷ୍ଟ ୱାନ୍ ଅବଜେକ୍ଟିଭ୍, ତାର ଗୋଟିଏ ଅବଜେକ୍ଟିଭ୍ ବି ସୂଚାଉଥିବ। ତେଣୁ ଏହାର କରେକ୍ଟ ଆନ୍ସର୍ ହେବ option number B, it test one objective. ଠିକ୍ ଅଛି। ଏବେ ଦେଖିବା question number 8. Short answer type question is a dash: subjective test, objective test, both A and B, none of these. ଦେଖନ୍ତୁ, ସର୍ଟ ଆନ୍ସର୍ ଟାଇପ୍ ଅଫ୍ କ୍ୱେଶ୍ଚନ୍ରେ ଆମେ କ'ଣ କରିଥାନ୍ତି, କେଉଁ ଭଳିଆ ଟେଷ୍ଟ କରିଥାନ୍ତି ନା ସବଜେକ୍ଟିଭ୍ ଟେଷ୍ଟ କରିଥାନ୍ତି। ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟା ହେଉଛି subjective test. Sorry, one second. ତ ଏହାର କରେକ୍ଟ ଆନ୍ସର୍ ହେବ ସବଜେକ୍ଟିଭ୍ ଟେଷ୍ଟ, ଯେଉଁଟାକି ଅପସନ୍ ନମ୍ବର ଏ। ଏବେ ନେକ୍ସଟ ଦେଖିବା question number 9. Assessment done during teaching learning is formative, summative, productive evaluation, none of these. ତ କ'ଣ ହେବ ଏହାର କରେକ୍ଟ ଆନ୍ସର୍? ଦେଖନ୍ତୁ, ଆସେସମେଣ୍ଟଟା, ମୂଲ୍ୟାଙ୍କନଟା କେତେବେଳେ ହେବା ଦରକାର? ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଯେତେବେଳେ ଚାଲୁଥିବ, ଚାଲିବା ମଝିରେ କେତେ କେଉଁ ପ୍ରକାର ହେବା ଦରକାର ଟେଷ୍ଟଟା ନା ଫର୍ମେଟିଭ୍। ଫର୍ମେଟିଭ୍ କ'ଣ, ସମେଟିଭ୍ କ'ଣ ନା ଫର୍ମେଟିଭ୍ ହେଉଛି ପ୍ରତି କ୍ଲାସ୍ର ଶେଷରେ ଆମେ ଯେଉଁ ଏକ୍ଜାମ୍ କରେଇଥାନ୍ତି, ସେଟା ହେଲା ଫର୍ମେଟିଭ୍। ଯେଉଁ ଆସେସମେଣ୍ଟ କରେଇଥାନ୍ତି, ସେଇଟା ହେଲା ଫର୍ମେଟିଭ୍। ସମେଟିଭ୍ ହେଲା ବର୍ଷ ଶେଷରେ, at the year end, year ଏଣ୍ଡରେ ଯେଉଁ ଏକ୍ଜାମ୍ କରିଥାନ୍ତି, ସେଇଟା ହେଲା ସମେଟିଭ୍ ଆସେସମେଣ୍ଟ। ତ ଏଠି କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ଅପସନ୍ ନମ୍ବର ଏ ଯେଉଁଟା ହେବ ଆମର କ'ଣ ନା ଫର୍ମେଟିଭ୍ ଆସେସମେଣ୍ଟ। ଠିକ୍ ଅଛି। ଏବେ ଦେଖିବା question number 10. What helps in redesigning the strategy is known as? A ହେଲା evaluation, feedback, both A and B, none of these. ତାର କରେକ୍ଟ ଆନ୍ସର୍ କ'ଣ ହେବ? When helps the redesigning the strategy is known as feedback ହେବ ଏଠି କରେକ୍ଟ ଆନ୍ସର୍। କାହିଁକି ଦେଖନ୍ତୁ, ଫିଡ଼ବ୍ୟାକ୍ ପାଇଲା ପରେ ଆମେ କ'ଣ କରିପାରନ୍ତି ନା ଆମର ଯେଉଁ ଷ୍ଟ୍ରାଟେଜିଟାକୁ ଆମେ କ'ଣ କରନ୍ତି? ଚେଞ୍ଜ କରନ୍ତି, ରିଡିଜାଇନ୍ କରନ୍ତି। ତ ଏଠି ଫିଡ଼ବ୍ୟାକ୍ ହେବ କରେକ୍ଟ ଅପସନ୍। ଠିକ୍ ଅଛି। ଏବେ ଫ୍ରେଣ୍ଡସ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ତେଣୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେତେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ଭାଇରାଲ୍ ହୋଇପାରିବ ଏବଂ ଏଥିରୁ ଅନ୍ୟ ପିଲା ଉପକୃତ ହୋଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା question number 11. When all the domains of learning is covered in a test, it is dash: comprehensive, continuous, both A and B, none of these. ତାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେଉଛି କମ୍ପ୍ରେହେନ୍ସିଭ୍। ହେଲା, ଅପସନ୍ ନମ୍ବର ଏ ହେବ କମ୍ପ୍ରେହେନ୍ସିଭ୍। ଏବେ ଦେଖିବା question number 12. Dictation test the skill of dash: listening, listening and speaking, listening and writing, none of these. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, 12 ନମ୍ବର ସି, ଯେଉଁଟାକି ଡିକ୍ଟେସନ୍ ଟେଷ୍ଟ, ଯେଉଁଟା ଆପଣ ଜାଣିଛନ୍ତି କ'ଣ ଶ୍ରୁତ ଲିଖନ। ଶ୍ରୁତ ଲିଖନ ପରୀକ୍ଷାଟା କେମିତି ହେଇଥାଏ ନା ଲିସନିଂ ଆଉ ରାଇଟିଂ। ଆମେ ଶ୍ରୁତ ଲିଖନ ମାନେ କ'ଣ? ଟିଚର କିଛି ଶୁଣାନ୍ତି, ଯାହାକୁ ପିଲାମାନେ କ'ଣ କରନ୍ତି? ଲେଖନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ହେଇଯିବ କ'ଣ? ଲିସନିଂ ଆଣ୍ଡ ରାଇଟିଂ ହେବ ଏଠି କରେକ୍ଟ ଅପସନ୍। ଠିକ୍ ଅଛି। ଏବେ ଦେଖିବା question number 13. Role playing develops the skill of dash: listening, speaking, both A and B, none of these. Role playing ବା ଅଭିନୟ କରିବା, ନାଟକ ଅଭିନୟ କରିବା, ଏଇଟା କ'ଣ ହେଇଥାଏ ନା ଉଭୟ ଲିସନିଂ, ସ୍ପିକିଂ, ଶୁଣିବା ଆଉ କହିବା, ଯେଉଁଟାକି ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ଏବେ ଦେଖିବା friends, question number 14. Assessment in reading test. Assessment in reading test, ଯେତେବେଳେ ରିଡ଼ିଂ ଟେଷ୍ଟର ମୂଲ୍ୟାଙ୍କନ କରିଥାନ୍ତି, ତ ଆମେ କେଉଁ ଅପସନ୍ଟାକୁ ଦେଖିଥାନ୍ତି, କେଉଁଟାକୁ ଦେଖିଥାନ୍ତି? Comprehension, skimming the text, components of speech, all of these. ତାର କରେକ୍ଟ ଆନ୍ସର୍ କ'ଣ ହେବ? All of these. କମ୍ପ୍ରେନ୍ସନ୍ ଜାଣିଛନ୍ତି ଆପଣ। କମ୍ପ୍ରେନ୍ସନ୍ ମୁଁ କହିଲି ବୁଝିବାର ଦକ୍ଷତା। ସ୍କିମିଂ ଟେଷ୍ଟ ହେଲା କୌଣସି ଜିନିଷକୁ ଆମେ ଓଭରଅଲ୍ ପ୍ରାକ୍ଟିସ୍ କରିବା, ଓଭରଅଲ୍ ଚେକ୍ କରିବା, ସେଇଟା ହେଲା ସ୍କିମିଂ ଟେଷ୍ଟ। ତ ଏଠି କ'ଣ ହେବ ନା 14 ନମ୍ବର ଡି ହେବ correct answer, all of these. ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15ରେ ଦେଖନ୍ତୁ, Knowledge of punctuation can be tested through the test of speaking, writing, reading, both A, B and C. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଦେଖନ୍ତୁ, ବୋଥ୍ ବି ଆଣ୍ଡ ସି, ଯେଉଁଟାକି ଆମକୁ କ'ଣ କରିଥାଏ, ରାଇଟିଂ ଆଉ ରିଡ଼ିଂ ସମୟରେ ଆମର ପଙ୍କ୍ଚୁଏସନ୍ଟା କାମ କରିଥାଏ ବା ପଙ୍କ୍ଚୁଏସନ୍ର ବ୍ୟବହାର କରିଥାନ୍ତି। ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ଏବେ ଦେଖିବା question number 16. The instrument used to measure, assess the level of performance is, ଅର୍ଥାତ୍ ଗୋଟେ ପିଲାର ଲେବୁଲ୍ ଅଫ୍ ପରଫର୍ମାନ୍ସ କେଉଁ ଲେବୁଲ୍ ହେଲା, ୟାକୁ ଚେକ୍ କରିବା ପାଇଁ, ମେଜରମେଣ୍ଟ କରିବା ପାଇଁ ଆମେ କାହାର ୟୁଜ୍ କରିଥାନ୍ତି ନା anecdotal record, portfolio, rating scale, none of the above. ତାର କରେକ୍ଟ ଆନ୍ସର୍ ନିଶ୍ଚିତ ଭାବରେ କ'ଣ ହେବ? ରେଟିଂ ସ୍କେଲ୍, ଯେଉଁଟାକି ଆମେ କ'ଣ କରିଥାନ୍ତି ନା ପରଫର୍ମାନ୍ସର ମେଜରମେଣ୍ଟ କରିଥାନ୍ତି। ତେବେ ଦେଖିବା question number 17. A learner's detailed information regarding self and academic performance are mentioned in cumulative record, anecdotal record, progress report, report card. ତ ଏହାର କରେକ୍ଟ ଆନ୍ସର୍ ହେବ କ୍ୟୁମୁଲେଟିଭ୍ ରେକର୍ଡ଼, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18ରେ ଦେଖନ୍ତୁ, a learner's commendable achievements are put together in rubric, cumulative record, portfolio, checklist. ତ ଏହାର କରେକ୍ଟ ଆନ୍ସର୍ ହେବ ପୋର୍ଟଫୋଲିଓ। ପୋର୍ଟଫୋଲିଓ ଜାଣିଛନ୍ତି ଆପଣମାନେ, ଏଇଟା ଗୋଟେ ଫାଇଲ୍ ହୋଇଥାଏ ପ୍ରତି ପିଲାଙ୍କ ପାଇଁ, ଯେଉଁଟାକି ତା'ର ମାର୍କ ସହିତ ଅନ୍ୟାନ୍ୟ କୋ କରିକୁଲାର ଆକ୍ଟିଭିଟିର ରେକର୍ଡ଼ ମଧ୍ୟ ସେଥିରେ ପଞ୍ଜୀକୃତ ହୋଇ ରହିଥାଏ, ଯେଉଁଟା କୁହନ୍ତି ପୋର୍ଟଫୋଲିଓ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା question number 19. Continuous comprehensive evaluation, ଯେଉଁଟାକୁ କହୁଛନ୍ତି ଆମେ CCE, ତ ଏ କାହା ଉପରେ ଏମ୍ଫାସାଇଜ୍ କରିଥାଏ? Process evaluation, product evaluation, term end evaluation, all of this. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଏହାର କରେକ୍ଟ ଆନ୍ସର୍ ହେଇଯିବ ପ୍ରୋସେସ୍ ଇଭାଲୁଏସନ୍, ଯେଉଁଟାକି ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଏବେ ଦେଖିବା last and last question. Sequencing of ideas can be tested in a dash: listening task, reading exercise, written task, none of the above. ତାର କରେକ୍ଟ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍? ଦେଖନ୍ତୁ, ରିଟିନ୍ ଟାସ୍କ, ଯେଉଁଟାକି ହେବ sequence of ideas can be test in a written task, ଯେଉଁଟାକି ଲେଖା ମାଧ୍ୟମରେ ଆମେ ଏଇ ଟେଷ୍ଟଟିକୁ କରିପାରିଥାନ୍ତେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର 20 MCQs। ଆଶା କରୁଛି ଆପଣମାନଙ୍କୁ ଏ 20ଟି କ୍ୱେଶ୍ଚନ୍ ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ଏକ୍ଜାମ୍ ପାଇଁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଥିଲା କ୍ଲାସ୍ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।